ପ୍ରେମାନନ୍ଦ ମହାରାଜଙ୍କ ବଡ଼ ଭବିଷ୍ୟବାଣୀ, କିଏ ଉଠାଇବ ଆଇପିଏଲ୍ 2026 ଟ୍ରଫି? ଆଗୁଆ କହିଦେଲେ ପ୍ରେମାନନ୍ଦ ମହାରାଜ। ଏହି ଭବିଷ୍ୟବାଣୀ ଶୁଣି ଚର୍ଚ୍ଚାରେ ସାରା କ୍ରିକେଟ ଜଗତ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ସବୁଠାରୁ ବଡ଼ ମୁକାବିଲା ଏବେ କେବଳ କିଛି ଘଣ୍ଟା ଦୂରରେ। ଆଜି ସନ୍ଧ୍ୟା 7:30ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ ଆଇପିଏଲ୍ 2026ର ମହାଫାଇନାଲ। କିନ୍ତୁ ଏହି ବ୍ଲକବଷ୍ଟର ଫାଇନାଲ ପୂର୍ବରୁ ସମଗ୍ର କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି ପ୍ରେମାନନ୍ଦ ମହାରାଜଙ୍କ ଏକ ବଡ଼ ଭବିଷ୍ୟବାଣୀ। ବୃନ୍ଦାବନରୁ ଆସିଥିବା ଏହି ଦିବ୍ୟ ବାଣୀ ଏବେ ଲକ୍ଷ ଲକ୍ଷ ଆର୍ସିବି ଫ୍ୟାନ୍ସଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି କରିଛି। ମହାରାଜ ଆର୍ସିବିର ଦୀର୍ଘ ଦିନର ଅପେକ୍ଷା, ବିରାଟ କୋହଲିଙ୍କ ପରିଶ୍ରମ ଏବଂ ଆଜିର ଫାଇନାଲ ବିଷୟରେ ଏମିତି କଥା କହିଛନ୍ତି, ଯାହାକୁ ଶୁଣିବା ପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଗୁଜରାଟ ଟାଇଟନ୍ସ ମଧ୍ୟ ଜବରଦସ୍ତ ଫର୍ମରେ ଅଛି। ଶୁଭମନ ଗିଲଙ୍କ ନେତୃତ୍ୱରେ ଦଳ ଫାଇନାଲକୁ ପହଞ୍ଚିଛି ଏବଂ ଟ୍ରଫି ଜିତିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଜୋସ୍ ବଟଲର, ସାଇ ସୁଦର୍ଶନ, ରଶିଦ ଖାନ ଏବଂ ମହମ୍ମଦ ସିରାଜଙ୍କ ଭଳି ଷ୍ଟାର ଖେଳାଳିମାନେ ଦଳକୁ ଆହୁରି ଶକ୍ତିଶାଳୀ କରିଛନ୍ତି। ସେପରି ଆର୍ସିବି ପକ୍ଷରୁ ବିରାଟ କୋହଲି, ରଜତ ପାଟିଦାର, ଫିଲ୍ ସଲ୍ଟ ଏବଂ ଜସ୍ ହେଜଲଉଡଙ୍କ ଭଳି ମ୍ୟାଚ୍ ୱିନର ଖେଳାଳିମାନେ ଦଳକୁ ଦ୍ୱିତୀୟ ଆଇପିଏଲ୍ ଟ୍ରଫି ଦେବାକୁ ପୂରାପୂରି ପ୍ରସ୍ତୁତ ଅଛନ୍ତି। ତେବେ ବନ୍ଧୁଗଣ, ଆଇପିଏଲ୍ 2026ର ସବୁଠାରୁ ବଡ଼ ମହାମୁକାବିଲା ପାଇଁ ସମଗ୍ର କ୍ରିକେଟ ଜଗତ ଅପେକ୍ଷା କରିଛି। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ ଆଇପିଏଲ୍ 2026ର ଗ୍ରାଣ୍ଡ ଫାଇନାଲ। ଗୋଟିଏ ପଟେ ଅଛନ୍ତି ରଜତ ପାଟିଦାରଙ୍କ ନେତୃତ୍ୱରେ ଆର୍ସିବି। ବିରାଟ କୋହଲି, ଫିଲ୍ ସଲ୍ଟ, ଦେବଦତ୍ତ ପାଡିକଲ ଓ ଟିମ୍ ଡେଭିଡଙ୍କ ଭଳି ଷ୍ଟାର ଖେଳାଳିଙ୍କ ସହ ଏହି ଦଳ ଟାଇଟଲ୍ ଜିତିବାକୁ ପ୍ରସ୍ତୁତ। ବୋଲିଂ ବିଭାଗରେ ଭୁବନେଶ୍ୱର କୁମାର, ଜସ୍ ହେଜଲଉଡ୍ ଓ ଅନ୍ୟାନ୍ୟ ଅନୁଭବୀ ଖେଳାଳି ଦଳକୁ ଅଧିକ ଶକ୍ତିଶାଳୀ କରିଛନ୍ତି। ତେଣୁ ଆଜିର ଏହି ଫାଇନାଲ କେବଳ ଗୋଟିଏ ମ୍ୟାଚ୍ ନୁହେଁ, ବରଂ ଗୌରବ ଓ ଇତିହାସ ପାଇଁ ଏକ ମହାଯୁଦ୍ଧ। କିନ୍ତୁ ବନ୍ଧୁଗଣ, ଏହି ଫାଇନାଲ ପୂର୍ବରୁ ଏକ ବଡ଼ ଚର୍ଚ୍ଚା ସମଗ୍ର ସୋସିଆଲ ମିଡିଆକୁ ହଲାଇ ଦେଇଛି। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ନାମ ସହ ଜଡ଼ିତ ଏକ ଭବିଷ୍ୟବାଣୀ ବର୍ତ୍ତମାନ ଭାଇରାଲ ହେଉଛି। ଖବର ଅନୁସାରେ, ଜଣେ ଆର୍ସିବି ପ୍ରଶଂସକ ମହାରାଜଙ୍କୁ ଆର୍ସିବିର ବର୍ଷ ବର୍ଷ ଧରି ଟ୍ରଫି ନ ଜିତିବାର ଯନ୍ତ୍ରଣା ଓ ଆଜିର ଫାଇନାଲ ବିଷୟରେ ପ୍ରଶ୍ନ କରିଥିଲେ। ଏହାପରେ ମହାରାଜ କଠିନ ପରିଶ୍ରମ, ଧୈର୍ଯ୍ୟ ଓ କର୍ମର ଫଳ ବିଷୟରେ କଥା କହିଥିଲେ। ତାଙ୍କ କଥାକୁ ନେଇ ବର୍ତ୍ତମାନ ଆର୍ସିବି ପ୍ରଶଂସକମାନେ ମଧ୍ୟରେ ନୂଆ ଆଶା ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ଏହାକୁ ଆର୍ସିବିର ବିଜୟ ସହ ଯୋଡ଼ି ଦେଖୁଛନ୍ତି। ତେବେ ତାଙ୍କର ଦିବ୍ୟ ପ୍ରବଚନ ମାଧ୍ୟମରେ ପୂଜ୍ୟ ପ୍ରେମାନନ୍ଦ ମହାରାଜ ଆର୍ସିବିର ଐତିହାସିକ ବିଜୟ ପାଇଁ ସମ୍ପୂର୍ଣ୍ଣ ଭାବରେ ପଥ ପ୍ରଶସ୍ତ କରିଥିଲେ। ଜଗତରେ ଯେକୌଣସି ଖେଳ ପଡ଼ିଆ, ଜୀବନର ଯେକୌଣସି ତିକ୍ତ ପରୀକ୍ଷା କିମ୍ବା ଯେକୌଣସି କଷ୍ଟକର ପରିସ୍ଥିତି ହେଉ, ସବୁକିଛି ସମ୍ପୂର୍ଣ୍ଣ ଭାବରେ ଜଣେ ବ୍ୟକ୍ତିଙ୍କ ଅତୀତର କର୍ମ, ସେମାନଙ୍କର ଅଟଳ ଧୈର୍ଯ୍ୟ ଏବଂ ସେମାନଙ୍କର ନିରନ୍ତର କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ଉପରେ ନିର୍ଭର କରେ। ଆପଣ ଆଜି ଏହି ନିର୍ଜନ ସମାବେଶରେ ଆର୍ସିବିର ଦଳ ବିଷୟରେ କହୁଛନ୍ତି ଏବଂ ଏହାର ମୁଖ୍ୟ ଖେଳାଳି ବିରାଟ କୋହଲିଙ୍କ ପାଇଁ ଆପଣଙ୍କ ଆଖିରୁ ଏହି ନୀରବ ଲୁହ ବୋହିଯାଉଛି। ଆମେ ସେହି ବାଳକର ସମଗ୍ର ଜୀବନ, ଖେଳ ପ୍ରତି ତାଙ୍କର ଅସୀମ ସମର୍ପଣ ଏବଂ ତାଙ୍କ ଅନ୍ତର୍ନିହିତ ଆତ୍ମାକୁ ନିକଟରୁ ଦେଖିଛୁ। ଗତ କିଛି ବର୍ଷ ଧରି ସେ ବ୍ୟକ୍ତି ସାରା ବିଶ୍ୱରୁ ଆସିଥିବା ତାଚ୍ଛଲ୍ୟ, କଠୋର ଅପମାନ, ତୀବ୍ର ସମାଲୋଚନା ଏବଂ ବିଫଳତାର ଭୟଙ୍କର ବିଷକୁ ଅକ୍ଳାନ୍ତ ଓ ନିରନ୍ତର ସହ୍ୟ କରିଛନ୍ତି। ତଥାପି ସେ କର୍ତ୍ତବ୍ୟ ପଥରେ ସଚୋଟତା ଏବଂ ଦୃଢ଼ତାର ସହିତ ପ୍ରୟାସ କରିଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଆନ୍ତରିକତାର ସହିତ ଫଳାଫଳ ପାଇଁ କୌଣସି ଚିନ୍ତା ନ କରି ତାଙ୍କର ସମସ୍ତ ଆଧ୍ୟାତ୍ମିକ ଶକ୍ତିକୁ ଏକ କାର୍ଯ୍ୟରେ ଉତ୍ସର୍ଗ କରନ୍ତି, ପ୍ରକୃତିର ନିୟମ ଅନୁସାରେ ସେମାନଙ୍କର କଠୋର ତପସ୍ୟା କେବେ ବି ବ୍ୟର୍ଥ ଯାଇପାରିବ ନାହିଁ। ଆଜିର ବିଶେଷ ଦିନଟି ସେହି ବାଳକ ଏବଂ ତାଙ୍କ ସମଗ୍ର ଦଳର ବର୍ଷ ବର୍ଷର ଏକାଗ୍ର ଏବଂ କଠୋର ଅଭ୍ୟାସର ଐତିହାସିକ ପରିସମାପ୍ତିକୁ ଚିହ୍ନିତ କରେ। ଗୁଜରାଟ ଟାଇଟନ୍ସ ସେନା ସେମାନଙ୍କ ସମ୍ମୁଖରେ ଯେତେ ଶକ୍ତିଶାଳୀ, ଭୟଙ୍କର ଏବଂ ବିଶାଳ ହେଉନା କାହିଁକି, ସେମାନଙ୍କ ରଣନୀତି ଯେତେ ଲୁହା ପରି ପରିଧାନ ଏବଂ ଅବିଚ୍ଛେଦ୍ୟ ହେଉନା କାହିଁକି, ଯେତେବେଳେ ଜଣେ ଏକାକୀ ଯୋଦ୍ଧା ଲକ୍ଷ ଲକ୍ଷ ପୀଡ଼ିତ ଲୋକଙ୍କ ଅଟଳ ପ୍ରାର୍ଥନା ଏବଂ ଭାଗ୍ୟ ଏବଂ ଈଶ୍ୱରଙ୍କ ନ୍ୟାୟ ଦ୍ୱାରା ଯୋଗ ଦିଅନ୍ତି, ଏପରିକି ଭାଗ୍ୟର ଲୁହାରେଖା ମଧ୍ୟ ଗତି ପରିବର୍ତ୍ତନ କରିବାକୁ ବାଧ୍ୟ ହୁଏ। ଆଜି ଅହମ୍ମଦାବାଦର ସେହି ବିଶାଳ ଖେଳ ପଡ଼ିଆରେ କେବଳ ଅଧିକ ଚୌକା ହେବ ନାହିଁ, ବରଂ ସେହି ବାଳକର ବର୍ଷ ବର୍ଷର ଧୈର୍ଯ୍ୟ ଏବଂ ଅଟଳ ଭକ୍ତି ପାଇଁ ଏକ ମହାନ ବିଜୟ ହେବ। ସୂଚାଇ ଦିଏ ଯେ ଆଜି ଭାଗ୍ୟ ନିଜେ ଆର୍ସିବି ଦଳକୁ ସେହି ଚମତ୍କାର ଟ୍ରଫି ପାଇଁ ସାହାଯ୍ୟ କରିବାକୁ ଯାଉଛି। ସେମାନଙ୍କର ଯୁବ ଅଧିନାୟକ ରଜତ ପାଟିଦାର ଏବଂ ସେମାନଙ୍କର ବୋଲରମାନେ ପ୍ରବଳ ଚାପ ଏବଂ ସଙ୍କଟ ମଧ୍ୟରେ ପଡ଼ିଆରେ ଏପରି ଉଲ୍ଲେଖନୀୟ, ଅକଳ୍ପନୀୟ ଏବଂ ଯାଦୁକରୀ ପ୍ରଦର୍ଶନ କରିବେ ଯେ ପ୍ରତିପକ୍ଷ ଦଳର ସବୁଠାରୁ ପ୍ରସିଦ୍ଧ ଆନ୍ତର୍ଜାତୀୟ ଯୋଦ୍ଧା ମଧ୍ୟ ଠିଆ ହୋଇ ଚାହିଁକି ରହିବେ। ଶୁଭମନ ଗିଲ୍ ଏବଂ ତାଙ୍କ ସମଗ୍ର ଦଳ ସାହସୀ। ସେମାନେ ଶେଷ ପର୍ଯ୍ୟନ୍ତ ନିଜର ସମସ୍ତ ଶକ୍ତି ଦେବେ। ମ୍ୟାଚ୍ ଶେଷ ଓଭରର ଶେଷ ବଲ୍ ପର୍ଯ୍ୟନ୍ତ ଯିବ, କିନ୍ତୁ ଶେଷ ଫଳାଫଳରେ ଆରସିବି ବିଜୟୀ ହୋଇଥିବ, କାରଣ ଏଥର ସମୟର ଚକଗୁଡ଼ିକ ନିଜେ ସେମାନଙ୍କର ବିଜୟର ଭାଗ୍ୟ ଲେଖିଛି। ତେବେ ହୃଦୟ ହରାନ୍ତୁ ନାହିଁ। ତୁରନ୍ତ ଆପଣଙ୍କ ଆଖିରୁ ଏହି ଲୁହକୁ ପୋଛି ଦିଅନ୍ତୁ। ଈଶ୍ୱରଙ୍କ ଚରମ ନ୍ୟାୟର ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଆଜି ରାତିରେ ପଡ଼ିଆରେ ସତ୍ୟ ଏବଂ କଠିନ ପରିଶ୍ରମର ଏକ ଐତିହାସିକ ବିଜୟ ହାସଲ ହେବ। ତେବେ ପରମ ପୂଜ୍ୟ ପ୍ରେମାନନ୍ଦ ମହାରାଜଙ୍କ ଏହି ଦୀର୍ଘ, ଅଲୌକିକ, ସଠିକ୍, ଲୋମ ଉଠାଇ ଦେଉଥିବା ଏବଂ ଅତ୍ୟନ୍ତ ଭାବପ୍ରବଣ ଦିବ୍ୟ ବାଣୀ ଏବେ ଲକ୍ଷ ଲକ୍ଷ ନିରାଶ ଆରସିବି ପ୍ରଶଂସକଙ୍କ ମଧ୍ୟରେ ଏକ ଇସ୍ପାତ ବିଶ୍ୱାସ ଏବଂ ନୂତନ ଜୀବନ ସୃଷ୍ଟି କରିଛି। ତେବେ ପ୍ରେମାନନ୍ଦ ମହାରାଜଙ୍କ ଏହି ଐତିହାସିକ ଏବଂ ଦିବ୍ୟ ଭବିଷ୍ୟବାଣୀ ସ୍ପଷ୍ଟ କରିଦେଇଛି ଯେ ଆଜିର ମହାନ ଫାଇନାଲ ମ୍ୟାଚ୍ କେବଳ ଏକ ସାଧାରଣ କ୍ରିକେଟ ମ୍ୟାଚ୍ ନୁହେଁ, ବରଂ ରାଜା ବିରାଟ କୋହଲି ଏବଂ ସମଗ୍ର ଆରସିବି ଦ୍ୱାରା ବର୍ଷ ବର୍ଷର ଅସମାପ୍ତ ପ୍ରାୟଶ୍ଚିତ ପୂରଣର ଏକ ଐତିହାସିକ ଏବଂ ସୁବର୍ଣ୍ଣ ଦିନ, ଯାହାକୁ ସମଗ୍ର ବ୍ରହ୍ମାଣ୍ଡ ଆଜି ରାତିରେ ଏକାଠି ଦେଖିବ। ଏହି ଆଧ୍ୟାତ୍ମିକ ଘୋଷଣା ପ୍ରତିପକ୍ଷ ଶିବିରରେ ଏକ ବଧିର ନୀରବତା ସୃଷ୍ଟି କରିଛି। ଚମତ୍କାର ଭବିଷ୍ୟବାଣୀ ବିଷୟରେ ଆପଣମାନଙ୍କର ବ୍ୟକ୍ତିଗତ ମତାମତ କ'ଣ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଆଇପିଏଲ୍ 2026 କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସର ଲଜ୍ଜାଜନକ ପରାଜୟ ପରେ ମୁଲାନପୁର ପଡ଼ିଆରୁ ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ଯେଉଁ ତୀବ୍ର ଦ୍ୱନ୍ଦ୍ୱ, ନାଟକ ଏବଂ ଅଶାନ୍ତି ଦେଖାଦେଇଛି, ତାହା ସମଗ୍ର କ୍ରିକେଟ ଜଗତର ବିଶ୍ୱସନୀୟତାକୁ ଦୋହଲାଇ ଦେଇଛି। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଏହି ନିଷ୍ଠୁର ପରାଜୟ ପରେ 14 ବର୍ଷୀୟ ବିସ୍ମୟକର ବାଳକ ବୈଭବ ସୂର୍ଯ୍ୟବଂଶୀ ପଡ଼ିଆ ମଝିରେ ଆଣ୍ଠୁ ମାଡ଼ି ବସି ପିଲା ପରି କାନ୍ଦୁଥିଲେ। ଅଧିନାୟକ ରିୟାନ ପରାଗ ତାଙ୍କ ସାଜସଜ୍ଜା ପ୍ରତି ଅସାବଧାନତା ହୋଇ ସାର୍ବଜନୀନ ଭାବରେ ସେହି ଛୋଟ ପିଲା ଉପରେ ତାଙ୍କର କ୍ରୋଧ ପ୍ରକାଶ କରିଥିଲେ। ଉଭୟଙ୍କ ମଧ୍ୟରେ ଏକ ଉଗ୍ର ଝଗଡ଼ା ଆରମ୍ଭ ହୋଇଥିଲା, ଯାହାଫଳରେ ରିୟାନ ପରାଗ ପଡ଼ିଆରେ କିଛି କଠୋର ଆଚରଣ ପ୍ରଦର୍ଶନ କରିଥିଲେ। ତେବେ ସାର୍ବଜନୀନ ଦୁର୍ବ୍ୟବହାରରେ ଏହି ଆଶ୍ଚର୍ଯ୍ୟଜନକ ଏବଂ ଅଶୋଭନୀୟତା ଘଟଣା ଏବେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ଇରଫାନ ପଠାନ, ବୀରେନ୍ଦ୍ର ସେହ୍ୱାଗ ଏବଂ ଭାରତୀୟ ବରିଷ୍ଠ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ମଧ୍ୟ କ୍ରୋଧିତ କରିଛି। ଏହି ଅଭିଜ୍ଞ ଖେଳାଳିମାନେ ରିୟାନ ପରାଗଙ୍କୁ ଏହି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।